ସାହାଯ୍ୟ କରିବୁ କ'ଣ ପାଇଁ? ସାହାଯ୍ୟ ଆମେ କରିବୁ କ'ଣ ପାଇଁ? ସେ କେତେ ଜଣଙ୍କୁ ସାହାଯ୍ୟ କରିଛନ୍ତି ଓ ସେ କାହାର ହିତ କରିଛନ୍ତି? ଯେତେବେଳେ ସେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲେ, ସେତେବେଳେ ସେ ଦେଇଥିଲେ କାହାକୁ? କେବେ ତ କେଉଁ ନ୍ୟୁଜ୍ରେ ଆସିନି କି ପିଣ୍ଟୁ ନନ୍ଦ ଆଜି ଏଇ ଲୋକକୁ ସାହାଯ୍ୟ କଲେ, ପିଣ୍ଟୁ ନନ୍ଦ ଆଜି ୟାର ଏଇ କାମଟା କରିଛନ୍ତି, ପିଣ୍ଟୁ ନନ୍ଦ ଆଜି ଇଏ କରିଛନ୍ତି। 10 ଟଙ୍କା ହେଉନା କାହିଁକି, ଟଙ୍କାଟେ ହେଉନା କାହିଁକି, ଡୋନେଟ୍ କରିବା କ'ଣ ପାଇଁ? ଦାନ କରିବା କ'ଣ ପାଇଁ? ଯେତେ ବି ବଡ଼ ଲୋକ ହୁଅନ୍ତୁ, ଯେତେ ବି ଧନୀ ଲୋକ ହୁଅନ୍ତୁ, ଯେତେ ବି ଯିଏ ହୁଅନ୍ତୁ, ଆଜ୍ଞା, ଗୋଟେ ରୋଗ ପାଇଁ ମଣିଷ ପାଖରେ ଟଙ୍କା ନଥାଏ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି କିଛି ଭ୍ଲଗ୍ ନାହିଁ। ଭ୍ଲଗ୍ ନାହିଁ ଏଥିପାଇଁ କି ବର୍ତ୍ତମାନ ଆମର ଜଣେ ସିନେମା ଆର୍ଟିଷ୍ଟ, ଯିଏକି ଗୌରା ଗୀତରେ ଆମକୁ ଭରପୁର ମନୋରଞ୍ଜନ କରିଥିଲେ, ତାଙ୍କ ଦେହ ଖରାପ। ତ ବର୍ତ୍ତମାନ ସମସ୍ତେ କହୁଛନ୍ତି ପିଣ୍ଟୁ ଭାଇଙ୍କି ସାହାଯ୍ୟ କର, କିଛି ନା କିଛି ଯଦି ଆପଣଙ୍କର 10 ଟଙ୍କା ବି ସାହାଯ୍ୟ କରିବେ ତାହେଲେ ଆମର ବହୁତ କାମରେ ଆସିବ, ଏ ନାହିଁ ସେ ନାହିଁ। ସାହାଯ୍ୟ କରିବୁ କ'ଣ ପାଇଁ? ସାହାଯ୍ୟ ଆମେ କରିବୁ କ'ଣ ପାଇଁ? ସେ କାହାକୁ ସାହାଯ୍ୟ କରିଥିଲେ? ସେ କାହା ପାଇଁ କ'ଣ କରିଛନ୍ତି? ସେ ଆଜି ଯେଉଁ ରୋଗରେ ପଡ଼ିଛନ୍ତି, ସେ ରୋଗ ପାଇଁ ଦାୟୀ କିଏ? ସେ ଯେଉଁଥିପାଇଁ ଆମକୁ କହୁଛନ୍ତି ଆମେ ସାହାଯ୍ୟ କରିବା ପାଇଁ, ସେ କେତେ ଜଣଙ୍କୁ ସାହାଯ୍ୟ କରିଛନ୍ତି ଓ ସେ କାହାର ହିତ କରିଛନ୍ତି? ଏଇଟା ଗୋଟେ ଛୋଟ ରୋଗ ନୁହଁ। ଏଇ ଯେଉଁ ରୋଗଟା ହେଇଛି, ଏ ରୋଗଟା ପଛରେ ଦାୟୀ କିଏ? ସେ ନିଜେ ନା ନାଇଁ ଭଗବାନ? ଫାଷ୍ଟ କଥା, ଆମେ କରିବା କ'ଣ ପାଇଁ? କାହିଁ କରିବା? କେଉଁ କାରଣରୁ କରିବା? ଆଉ କରିକି ଆମର ବି ଲାଭ କ'ଣ? ଯେତେବେଳେ ସେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲେ, ସେତେବେଳେ ସେ ଦେଇଥିଲେ କାହାକୁ? କାହାକୁ ସେ କେତେ ଟଙ୍କା ଦେଇଛନ୍ତି? କେଉଁ ଗରିବ ପାଇଁ କ'ଣ ସେ ସେବା କରିଛନ୍ତି? କାହାକୁ ସେ ଏମିତି ଗୋଟେ ଉପକାର କରିଛନ୍ତି ଯେଉଁଥିପାଇଁ ଆମେ କହିବା କି ହଁ, ତାଙ୍କୁ ଦେବା ଉଚିତ? ତ କାହିଁ ଆମେ ଦେବା? ବର୍ତ୍ତମାନ ଓଡ଼ିଶାବାସୀ ଏତିକି ଖାଲି ଗୋଟେ ଜିନିଷ, ଦେବା କାହିଁକି? କେଉଁ କାରଣରୁ ଆମେ ପିଣ୍ଟୁ ନନ୍ଦ ସାର୍ଙ୍କୁ ଡୋନେଟ୍ କରିବା? କାହିଁକି ବି ଡୋନେଟ୍ କରିବା? ଲକ୍ଷ ଲକ୍ଷ ଟଙ୍କା ସେ ଇନକମ୍ ଯେତେବେଳେ କରୁଥିଲେ, ସେତେବେଳେ ତ ସେ କାହାକୁ ଦେଇନଥିଲେ। କେବେ ତ କେଉଁ ନ୍ୟୁଜ୍ରେ ଆସିନି କି ପିଣ୍ଟୁ ନନ୍ଦ ଆଜି ଏଇ ଲୋକକୁ ସାହାଯ୍ୟ କଲେ, ପିଣ୍ଟୁ ନନ୍ଦ ଆଜି ୟାର ଏଇ କାମଟା କରିଛନ୍ତି, ପିଣ୍ଟୁ ନନ୍ଦ ଆଜି ଇଏ କରିଛନ୍ତି। ତ ଦବା କ'ଣ ପାଇଁ? ଯଦି ସେ କାହା ପାଇଁ କିଛି କରିପାରିନାହାନ୍ତି, ତାହେଲେ ଆମେ ତାଙ୍କ ପାଇଁ କରିବା କ'ଣ ପାଇଁ? ଯଦି ସେ କାହା ପାଇଁ କିଛି କରିଥାନ୍ତେ, ତାହେଲେ ଆମେ କରିବା। ଯଦି ସେ କାହା ପାଇଁ କିଛି କରୁନାହାନ୍ତି, ତାହେଲେ ଆମେ କ'ଣ ପାଇଁ କରିବା? ପ୍ରଥମ କଥା, କରିବା କ'ଣ ପାଇଁ? 10 ଟଙ୍କା ହେଉନା କାହିଁକି, ଟଙ୍କାଟେ ହେଉନା କାହିଁକି, ଡୋନେଟ୍ କରିବା କ'ଣ ପାଇଁ? ଦାନ କରିବା କ'ଣ ପାଇଁ? ଆମ ଟଙ୍କାଟାରେ କ'ଣ ହେଇଯିବ? କାହିଁକି ଆମେ ସେ ଟଙ୍କାଟି ତାଙ୍କୁ ଦବା? କେଉଁ କାରଣରୁ ଦବା? ଏଗୁଡ଼ା ତ ଆପଣମାନେ କେହି ଜାଣିନାହାନ୍ତି। କେଉଁ କାରଣରୁ ଆମେ ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିବା? ପିଣ୍ଟୁ ନନ୍ଦ କେଉଁ ଗରିବକୁ ସାହାଯ୍ୟ କରିଛନ୍ତି? ଏଇଟା ଗୋଟେ ଲିଭର ଡିଜିଜ୍ ଜଣଙ୍କର ନୁହଁ, ଏମିତି ଓଡ଼ିଶାରେ ବହୁତ ଲିଭର ଡିଜିଜ୍ ବାଲା ଅଛନ୍ତି। କାହିଁ ତାଙ୍କ ପାଇଁ ତ ସାହାଯ୍ୟ ହେଉନି, ପିଣ୍ଟୁ ନନ୍ଦକୁ କାହିଁ ସାହାଯ୍ୟ କରିବା? କେଉଁ କାରଣରୁ ଆମେ ପିଣ୍ଟୁ ନନ୍ଦକୁ ମାନେ ସାହାଯ୍ୟ କରିବା? ଟଙ୍କାଟା ହେଉନା କାହିଁକି, 10 ଟଙ୍କା ହେଉନା କାହିଁକି, କାହିଁ କରିବା? ଆଗେ ଆପଣ ଠିକ୍ ବୁଝୁଛନ୍ତି। ଏତକ କୋଶ୍ଚିନ୍ ଆପଣମାନଙ୍କ ମନରେ ଅଛି। ଏଇଟା ଆକ୍ଚୁଆଲି ମୁଁ କହୁନଥିଲି, ଏଇଟା ଶହ ଶହ ଜନତା କହୁଛନ୍ତି। ବର୍ତ୍ତମାନ ଶହ ଶହ ଜନତାଙ୍କର ମୁହଁରେ ଅଛି ଗୋଟେ ଜିନିଷ, କାହିଁକି ଦବା? ଆପଣମାନଙ୍କର ଏଇଟା ମୋ କହିବା ଚିନ୍ତାଧାରା ନୁହଁ। ଆକ୍ଚୁଆଲି ବର୍ତ୍ତମାନ ଆପଣମାନେ ଏଇଟା ଚିନ୍ତା କରୁଛନ୍ତି ଯେ ଆମେ ପିଣ୍ଟୁ ନନ୍ଦକୁ କାହିଁକି ଦବା, ଟଙ୍କାଟେ କାହିଁକି ଦବା, 10 ଟଙ୍କା କାହିଁକି ଦବା, କ'ଣ ସେ ଓଡ଼ିଶା ପାଇଁ କରିଛନ୍ତି, କ'ଣ ସେ ଗରିବ ଲୋକଙ୍କ ପାଇଁ କରିଛନ୍ତି? କିନ୍ତୁ ଆଜ୍ଞା, ଏଇଟା ଆପଣଙ୍କ ଚିନ୍ତାଧାରା। ଯଦି ଗୋଟେ ଲୋକ ଅସୁବିଧାରେ ପଡ଼ିଛି ଆଜ୍ଞା, ଆପଣ ଭାବନ୍ତୁ ନାହିଁ ସେ କ'ଣ କରିଛି କ'ଣ ନାହିଁ। ଆମ କର୍ତ୍ତବ୍ୟ 10 ଟଙ୍କା, 20 ଟଙ୍କା, 100 ଟଙ୍କା ଦେବା ଦରକାର ନାହିଁ, ଟଙ୍କାଟେ ଦିଅନ୍ତୁ ଆଜ୍ଞା। ଯଦି ଟଙ୍କାଟେ ବହୁମୂଲ୍ୟ ଟଙ୍କେ ଟଙ୍କେ ଦେବେ, ତାହେଲେ ପିଣ୍ଟୁ ନନ୍ଦ ଭାଇ ଆଜି ବଞ୍ଚିକି ଆସିପାରିବେ। ଯେତିକି ମୁଁ ପୂର୍ବରୁ କହୁଥିଲି, ସେଇଟା ମୁଁ କହୁନି, ସେଇଟା ଆପଣମାନଙ୍କ ମନ ଭିତର କଥା। ଯେଉଁମାନେ ଦେଖୁଛନ୍ତି, ସେମାନେ ନିଜେ ମନକୁ ଜାଣିଛନ୍ତି। ଯେତେବେଳେ ନ୍ୟୁଜ୍ ଚାଲିଛି କି ପିଣ୍ଟୁ ନନ୍ଦକୁ ସାହାଯ୍ୟ ଦରକାର, ଇଏ ସେ ବହୁତ ଲୋକଙ୍କ ମନରେ ଆସୁଛି, କାହିଁକି ଆମେ ସାହାଯ୍ୟ କରିବା, କେଉଁ କାରଣରୁ ଆମେ ତାଙ୍କୁ ଦେବା, କେଉଁ କାରଣରୁ ଟଙ୍କାଟେ ଦାନ କରିବା, 10 ଟଙ୍କା ଦାନ କରିବା, 100 ଟଙ୍କା କି 1000 ଟଙ୍କା ଦାନ କରିବା, ଏଇଟା ଆପଣମାନଙ୍କ ମନ ଭିତରେ ଆସୁଛି। ମୁଁ ବି ମୋ ମନ ଭିତରେ ଫାଷ୍ଟରୁ ଆସିଥିଲା ଯେ କ'ଣ ହେଲା, ଏତେ ବଡ଼ ସେଲିବ୍ରିଟି, ତାଙ୍କ ପାଖରେ ପଇସା ନାହିଁ। ଆଜ୍ଞା, ପୂର୍ବରୁ ସେ ଯାହା କରିଛନ୍ତି ଆମର ସେଥିରେ କିଛି ମତଲବ ନାହିଁ। ବର୍ତ୍ତମାନ ସେ ଜଣେ ରୋଗୀ। ଶତ୍ରୁଟିଏ ହେଉନା କାହିଁକି, ଯଦି ରୋଗ ସମୟରେ ପଡ଼ିଛି ଆଜ୍ଞା, ତାର ହାତ ବଢ଼ାନ୍ତୁ। ଥରେ ହାତ ବଢ଼େଇ ଦେଖନ୍ତୁ, ଶତ୍ରୁ ବି ମିତ୍ର ହେଇଯିବ। ସେଇଭଳିଆ ସେ କ'ଣ କରିଛନ୍ତି କ'ଣ ନାହିଁ ଆମେ ତ ଜାଣିନେ ନା। ବଟ୍ ବର୍ତ୍ତମାନ ସେ ଫିଲହାଲ ଗୋଟେ ରୋଗୀ, ସେ ବର୍ତ୍ତମାନ ନିରୁପାୟ, ତାଙ୍କୁ ଆମର ସାହାଯ୍ୟ ଦରକାର। ସେଇ ଗୌରା ମାଉଁସ ଆଜି ପର୍ଯ୍ୟନ୍ତ ହିଟ୍। ସେଇ ଜଟ ଲଗେଇକି ଟଲି ଟାଣି ଟାଣି ଆସିଥିଲେ। ଆମେ ବି ପିଲାବେଳୁ ଦେଖିଛୁ ସେଇ ଗୀତ, ଆମେ ଭାରି ଶୁଣିବାରେ ବ୍ୟସ୍ତ। ଏମିତି ଗୋଟେ କେଉଁ ଲୋକ ନାହିଁ ଯିଏକି ଗୌରା ଆଜିକାଲି କ'ଣ ଖାଉଛୁ ସେ ମାଉଁସ ନ କହେ। କ'ଣ ହେଇଛି ସେଇଟା ତ ଆମେ ଜାଣିନେ, କାହିଁକି ହେଇଛି ସେଇଟା ତ ଆମେ ଜାଣିନେ। ବାସ୍ ଆମେ ଏତିକି ଜାଣିଛେ, ବର୍ତ୍ତମାନ ତାଙ୍କୁ ରୋଗ ହେଇଛି, ଲିଭର ଡିଜିଜ୍ରେ ସେ ଆକ୍ରାନ୍ତ, ଯେଉଁଠିକି ତାଙ୍କର 50-60 ଲକ୍ଷ ଦରକାର। ଆଜ୍ଞା, ଗୋଟେ କଳାକାର 60 ଲକ୍ଷ ଟଙ୍କା ତା ଜୀବନରେ ଇନକମ୍ କରେ ସତ, 60 ଟଙ୍କା ରଖିପାରେନି। କଥାରେ ଅଛି ଭାଇ, ଯେତେ ବଡ଼ ବାଉଁଶ ସେତେ ବଡ଼ ପୋଲ। ଏଥିପାଇଁ କି ଯେତେ ଟଙ୍କା ଇନକମ୍ କର ସେତିକି ଖର୍ଚ୍ଚ ଥାଏ। ସମସ୍ତେ ଭାବନ୍ତି କଳାକାରମାନେ ଏମାନେ ଏତିକି ପଇସା ଇନକମ୍ କରିଦିଅନ୍ତି, ସେତିକି ପଇସା କୋଟି କୋଟି ଟଙ୍କା ରଖିଦିଅନ୍ତି। ଆଜ୍ଞା, ଗୋଟେ ରୋଗକୁ ତାଙ୍କ ପଇସା ପାଇବନି। ଯେତେ ବି ବଡ଼ ଲୋକ ହୁଅନ୍ତୁ, ଯେତେ ବି ଧନୀ ଲୋକ ହୁଅନ୍ତୁ, ଯେତେ ବି ଯିଏ ହୁଅନ୍ତୁ, ଆଜ୍ଞା ଗୋଟେ ରୋଗ ପାଇଁ ମଣିଷ ପାଖରେ ଟଙ୍କା ନଥାଏ। କାରଣ ସେ ରୋଗର ମାନେ ଦୁରାତ୍ମ୍ୟ ଏତିକି ଥାଏ। ନହେଲେ କେଉଁ ପିଣ୍ଟୁ ନନ୍ଦ ସାର୍ଙ୍କ ପାଖରେ 60 ଲକ୍ଷ ଟଙ୍କା କମ୍ ପଇସା ନୁହେଁ, ମାନେ ବେଶୀ ବଡ଼ କଥା ନୁହେଁ ଯେ ସେ କରିପାରିନଥାନ୍ତେ। ଆଉ କାହାର ହେଇଥିଲେ ସେ କରିପାରିଥାନ୍ତେ। ଯେହେତୁ ସେ ରୋଗୀ, ବର୍ତ୍ତମାନ ସେ କିଛି କରିପାରିବେନି। ଆପଣମାନେ ଜମାରୁ ପୂର୍ବ କଥା କିଛି ଭାବନ୍ତୁ ନାହିଁ, କିଛି ଟିକେ ବି ଭାବନ୍ତୁ ନାହିଁ କି କ'ଣ ପାଇଁ ହେଇଛି। ବହୁତ ଲୋକ କହୁଛନ୍ତି ଆଉ ସେ ବହୁତ ଗୁଡ଼ାଏ ମଦ ପିଉଥିଲେ, ସେଥିପାଇଁ ତାଙ୍କୁ ଲିଭର ଡିଜିଜ୍ ହେଇଛି। It's okay ଭାଇ, ଆଜିକା ଡେଟ୍ରେ ସମସ୍ତେ ପିଉଛନ୍ତି, କିଏ ଭଦ୍ର ଲୋକ ନାହାନ୍ତି। ଯାହାର ରୋଗ ହେଲା ଜଣା ପଡ଼ିଲା ସିଏ ହଁ, ଯାହାର ନହେଲା ନାହିଁ, କିଛି ନାହିଁ, ସମସ୍ତେ ପିଅନ୍ତି ଭାଇ, ସେଇଟା ତାଙ୍କ ପର୍ସନାଲ୍ ଲାଇଫ୍। କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ସେ ପିଅନ୍ତି ସେ ସେଇଟା ବି ଆମେ ଜାଣିନୁ କି ଆମେ ତାଙ୍କୁ ବ୍ଲେମ୍ ବି ଦେଇପାରିବାନି କି ସେ ମଦ ପିଉଥିଲେ। ଆପଣମାନେ ଯେଉଁମାନେ କହୁଛନ୍ତି ସେ ମଦ ପିଉଥିଲେ, ହେଇଥାଇପାରେ, ମୁଁ ମନା କରୁନି, ବଟ୍ ଆମେ ତ ଜାଣିନେ ନା। ଆମେ କେମିତି ଡାଇରେକ୍ଟ ଆଜ୍ଞା, ଆପଣ କେମିତି ଡାଇରେକ୍ଟ ଆଜ୍ଞା କମେଣ୍ଟରେ ଲେଖିଦେଉଛନ୍ତି କେତେ ଜଣ କି ସେ ମଦ ପିଉଥିଲେ, ଇଏ ନାହିଁ ସେ ନାହିଁ। ଆରେ ଭାଇ, ଯଦି ତୁମେ ତାଙ୍କ ସହିତ ମଦ ପିଇଛ ବସିକି, ତାହେଲେ ତୁମେ ଲେଖିବାକୁ ଯୋଗ୍ୟ, ତୁମେ ହକ୍ ତୁମର ଅଛି, ତୁମେ କହିପାରିବ। ଯଦି ତୁମେ ନାହଁ ସେଠି ଭାଇ, କେମିତି ବ୍ଲେମ୍ କାହିଁ, ମାନେ ଏତେ ବି ଛୋଟ ହେଇଯାଉନି ଭାଇ। ହେଇଛି ଡିଜିଜ୍ ହେଇଛି, ଠିକ୍ ଅଛି, ସେ ପୁରୁଣା ତାଙ୍କର ସେ କ'ଣ କରିଥିଲେ ସେତେବେଳେ ତ ସେ ତୁମକୁ କହୁନଥିଲେ। ବର୍ତ୍ତମାନ ସେ ନିରୁପାୟ ବୋଲି ଆପଣମାନଙ୍କୁ, ଆପଣଙ୍କର ଟଙ୍କେ ଟଙ୍କେ ସେ ମାଗୁଛନ୍ତି, ଆପଣଙ୍କୁ ସେ ମାଗୁନାହାନ୍ତି ମୋତେ 1000 ଟଙ୍କା କି 100 ଟଙ୍କା ଲେଖା ଦିଅ। ଟଙ୍କେ 2 ଟଙ୍କା ଯଦି ଆମେମାନେ ଦେବା, ତାଙ୍କ ପାଖରେ ତାଙ୍କ ଟ୍ରିଟମେଣ୍ଟ ହେଇଯିବ। ଆଉ ଯେଉଁମାନେ ବି ଦେବେ ବାରକୋଡ଼ରେ ଦିଅନ୍ତୁ, ଯେଉଁଠିକି ଆମ ସୋସିଆଲ ମିଡ଼ିଆରେ ଚାଲିଛି ବର୍ତ୍ତମାନ ପିଣ୍ଟୁ ନନ୍ଦ ସାର୍ଙ୍କର ବାରକୋଡ଼ ଆସୁଛି, ସେଇଥିରେ ଦିଅନ୍ତୁ, କାରଣ ସେ ପଇସାଟି ତାଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆଜ୍ଞା କିଛି ନ ଜାଣି ଖାଲି କ'ଣ ପାଇଁ ଦେବା, କାହିଁକି ଦେବା, କ'ଣ କରିଥିଲେ ସିଏ, ସେଗୁଡ଼ା ଆଜ୍ଞା କୁହନ୍ତୁନି। ଯିଏ କରେ ସେ କେତେବେଳେ କୁହେନି। ମୋ ଜୀବନରେ ମୁଁ କ'ଣ କରିଛି ଆପଣମାନେ ଜାଣିନାହାନ୍ତି, କିନ୍ତୁ ଯେତେବେଳେ ମୋର ଅସୁବିଧା ହେବ ସେତେବେଳେ ଆପଣମାନେ ଜାଣିବେ। ଆଜ୍ଞା ଛାଡ଼ି ଦିଅନ୍ତୁ ସେ ଚିନ୍ତାଧାରା, କିଛି ଦରକାର ନାହିଁ। ପ୍ରଥମେ ସାହାଯ୍ୟ କରନ୍ତୁ। ଟଙ୍କେ 2 ଟଙ୍କାଟା ବଡ଼ କଥା ନୁହଁ। ହଜାର ହଜାର ଟଙ୍କା ଚୋରି ହେଇଯାଉଛି, ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଯାଉଛି, କେତେ ଲୋକଙ୍କର କେତେ ଟଙ୍କା ଚୋରି ହେଇଯାଉଛି। ଆମର ଏତିକି ଅନୁରୋଧ, ଯେଉଁମାନେ ଆମର ସିନେ କଳାକାର ଭାଇମାନେ ଅଛନ୍ତି, ଆପଣଙ୍କର ଗୋଟେ ଆସୋସିଏସନ୍ ଅଛି, ଯଦି ଆପଣମାନେ ଚାହିଁବେ, ନିଶା ମହାରଣା ଦିଦି ଭାଇ, ତାଙ୍କୁ ମୁଁ ମୁଣ୍ଡିଆ ମାରୁଛି ହୃଦୟରୁ ଭାଇ, ସେ ଯାହା ହେଇଥାନ୍ତୁ ନା, ସେ ଯେତେ କଣ୍ଟ୍ରୋଭର୍ସିରେ ଥାନ୍ତୁ କିଛି ଯାଏ ଆସେ ନାହିଁ, କିନ୍ତୁ ସେ ତାଙ୍କ ଇଚ୍ଛାରେ ସ୍ୱ ଇଚ୍ଛାରେ 10,000 ଟଙ୍କା ଆଣିକି ଦେଇ ଦେଇକି ଗଲେ। ସିଏ କେଉଁ ଏତେ ବଡ଼ ଷ୍ଟାର ବି ନୁହନ୍ତି, ଏତେ ବଡ଼ କଳାକାର ବି ନୁହନ୍ତି, ସେ ଯେତିକି ତାଙ୍କ ପାଇଁ ସେ ବହୁତ ବଡ଼। ସେ ସେତିକି ଗଚ୍ଛିତ ପୁଞ୍ଜିରୁ 10,000 ଟଙ୍କା ଆଣିକି ଦେଇ ଦେଇକି ଗଲେ। ଯଦି ସବୁ ସିନେମା ଭାଇମାନେ ଆମର ଯେଉଁମାନେ ଅଛନ୍ତି, ଯେଉଁମାନେ ସିନେମା ଆସୋସିଏସନ୍, ସମସ୍ତେ ଯଦି 10,000 20,000 ଲେଖା ଦେବେ, ମୁଁ ଭାବୁଛି ବୋଧେ 60 ଲକ୍ଷଟା ବେଶୀ ବାଟ ନୁହଁ। ଆଉ ଆପଣମାନେ ଯେଉଁମାନେ ଭାବୁଛନ୍ତି କି ଆମେ କାହିଁକି ଦେବା, ସେଗୁଡ଼ା ଚିନ୍ତାଧାରା ଛାଡ଼ି ଦିଅନ୍ତୁ। ଜଣେ ରୋଗୀ ରୁଗ୍ଣ, ତାଙ୍କୁ ଆଉ ସେଗୁଡ଼ା ନ ଭାବିକି ଟଙ୍କେ, 2 ଟଙ୍କା, 10 ଟଙ୍କା, 5 ଟଙ୍କା, ଯାହା ଅଛି ଆପଣ ସକ୍ଷମରେ ଦାନ କରନ୍ତୁ। ଦେଖିବେ ସେ ପୁଣି ଥରେ ଫେରି ଆସିବେ। ତ ଆଜ୍ଞା, ଛାଡ଼ି ଦିଅନ୍ତୁ ଚିନ୍ତାଧାରା। 10 ଟଙ୍କା, ଟଙ୍କେ, 2 ଟଙ୍କା ଯେତିକି ପାରୁଛନ୍ତି ଆପଣଙ୍କ ହାତରେ ସାହାଯ୍ୟ କରନ୍ତୁ। ଆଟଲିଷ୍ଟ ଲୋକଟେ ବଞ୍ଚିକି ପଳେଇ ଆସୁ। ଆପଣମାନଙ୍କ ଭଲ ପାଇବା ତା ପାଇଁ ଆଶୀର୍ବାଦ ହେଇକି ଅଜାଡ଼ି ହେଇଯିବ। ଆପଣଙ୍କ ଟଙ୍କାଟେ କି 10 ଟଙ୍କା ବହୁତ ବଡ଼ ଜିନିଷ ନୁହଁ, କିନ୍ତୁ ଆପଣଙ୍କ ଭଲ ପାଇବା ତା ପାଇଁ ବହୁତ ବଡ଼। ବାସ୍, ଆଜି ଭିଡ଼ିଓ ଏତିକି ଥିଲା। ଆଜି ଆଉ ଭିଡ଼ିଓ କିଛି ନାହିଁ। ଆଜି ବାସ୍ କେବଳ ପିଣ୍ଟୁ ଭାଇଙ୍କ ପାଇଁ ରହିଲି। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ସେୟାର କରିବେ ଆଜ୍ଞା। ହୃଦୟରୁ କହୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।